ଅକ୍ଷୟ କୁମାର ରିଲିଜ୍ କଲେ welcome to the ଜଙ୍ଗଲର ଟିଜର, ଫ୍ୟାନ୍ସମାନଙ୍କୁ ଦେଲେ ଫେଷ୍ଟିଭ୍ ଟ୍ରିଟ୍। ଖ୍ରୀଷ୍ଟମାସରେ ରିଲିଜ୍ ହୋଇଥିବା ଏହି ଟିଜରରେ କଳାକାରଙ୍କ ଶୁଭେଚ୍ଛା ରହିଛି ଏବଂ ଏହା 2026 ମଧ୍ୟଭାଗରେ ଥିଏଟରରେ ରିଲିଜ୍ ହେବାର ନିଶ୍ଚିତ ମଧ୍ୟ କରିଛନ୍ତି। ଅକ୍ଷୟ କୁମାର ଏତେ ବଡ଼ ଷ୍ଟାରକାଷ୍ଟଙ୍କ ସହ କାମ କରିବାକୁ ନେଇ ନିଜର ଏକ୍ସାଇଟମେଣ୍ଟ ସେୟାର କରି କହିଛନ୍ତି ଯେ ମୁଁ ଏତେ ବଡ଼ ଉପଲବ୍ଧି ସୌଭାଗ୍ୟ ପାଇନି ଏବଂ ଏହି ଫିଲ୍ମର ପୁରା ଟିମ୍ ପକ୍ଷରୁ ଦେଶର ଦର୍ଶକଙ୍କ ପାଇଁ ଏହା ଏକ ବଡ଼ ଉପହାର ବୋଲି ସେ କହିଛନ୍ତି। ଟିଜରର ସବୁଠାରୁ ବଡ଼ ବିଷୟ ହେଉଛି, ପ୍ରାୟ 2 ଦଶନ୍ଧି ପରେ ଅକ୍ଷୟ କୁମାର ଏବଂ ରବିନା ଟଣ୍ଡନ ପରଦାକୁ ଫେରିବେ। ସେମାନଙ୍କର ପୁନର୍ମିଳନ ପ୍ରଶଂସକମାନଙ୍କ ମଧ୍ୟରେ ସ୍ମୃତିକୁ ଫେରାଇ ଆଣିଛି, ଯେଉଁମାନେ 1990 ଦଶକର ପୂର୍ବ ସହଯୋଗକୁ ମନେ ରଖିଛନ୍ତି। ଅକ୍ଷୟ କୁମାର ଏବଂ ରବିନା ଟଣ୍ଡନଙ୍କ ଯୋଡ଼ିକୁ ବଲିଉଡର ସବୁଠାରୁ ପ୍ରିୟ ଅନସ୍କ୍ରିନ୍ ଯୋଡ଼ି ଭାବରେ ବିବେଚନା କରାଯାଉଥିଲା। ଅକ୍ଷୟ ଏବେ ପୁଣି ଥରେ ନିଜର ପୁରୁଣା ସ୍ୱଭାବକୁ ଫେରିଆସିଛନ୍ତି। ସହଜରେ ଆକ୍ସନ, କମେଡି ଏବଂ ଆକର୍ଷଣର ମିଶ୍ରଣ କରୁଛନ୍ତି। ଏଥିସହ ରବିନା ଟଣ୍ଡନ ମଧ୍ୟ ନିଜର ଝଲକ ଦେଖାଇବେ। ସେମାନେ ଏକ ଫିଲ୍ମର ନେତୃତ୍ୱ ନେଉଛନ୍ତି, ଯାହା ହାସ୍ୟରସ ଏବଂ ଚମତ୍କାର ଦୃଶ୍ୟ ଦେବ ଏବଂ ପୁରୁଣା ପ୍ରଶଂସକ ଏବଂ ନୂତନ ପିଢ଼ିର ଦର୍ଶକଙ୍କୁ ଆକର୍ଷିତ କରିବ। ଅହମ୍ମଦ ଖାନଙ୍କ ନିର୍ଦ୍ଦେଶିତ welcome to the ଜଙ୍ଗଲରେ ସୁନୀଲ ସେଟ୍ଟି, ଅର୍ଶଦ ୱାର୍ସି, ପରେଶ ରାୱଲ, ଦିଶା ପଟନୀ, ତୁଷାର କପୁର, ଜନି ଲିଭର, ପୁନୀତ ଇଶାର ଏବଂ ଆହୁରି ଅନେକଙ୍କ ସମେତ ଏକ ବଡ଼ କଳାକାର ଅଛନ୍ତି। ଏହି ପ୍ରୋଜେକ୍ଟ ପଛରେ ଦଳର କଠିନ ପରିଶ୍ରମକୁ ସ୍ମରଣ କରି ସୁଟିଂ ଶେଷ ହୋଇଛି।